ସରକାରଙ୍କ ସହାୟତା ବଦଳାଇଲା ସ୍ଥାନୀୟ ମହିଳାଙ୍କର ଜୀବନ ଜୀବିକା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଲା ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟା ସାଜିଲେ ଜିଲ୍ଲା ଲାଗି ଉଦାହରଣ। ଉପାର୍ଜନକ୍ଷମ ହୋଇପାରିଛନ୍ତି ଗରିବ ମହିଳା।
ଦୁର୍ଗମ ଅଞ୍ଚଳରେ ବାସ କରି ବି ନାରୀ ହୋଇପାରିଲେ ସ୍ୱାବଲମ୍ବୀ। ସରକାରୀ ସହାୟତା ଓ ନିଜର ବଳିଷ୍ଠ ଉଦ୍ୟମ ଯୋଗୁଁ ପାଲଟିଗଲେ ଉଦାହରଣ। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଲା ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। 11 ସଦସ୍ୟ ବିଶିଷ୍ଟ ଏହି ଗୋଷ୍ଠୀକୁ କିଛିଦିନ ତଳେ ମିଳିଥିଲା ସରକାରୀ ସହାୟତା। ସେମାନେ ଆରମ୍ଭ କରିଥିଲେ ଛତୁ ଚାଷ। ବାସ୍, ତା ପରଠାରୁ ସେମାନେ ହଟି ନାହାନ୍ତି ପଛକୁ। ଛତୁ ବିକି ଉପାର୍ଜନକ୍ଷମ ହୋଇଛନ୍ତି ସଦସ୍ୟା।
ଚତୁର କାଟତେ ରହିଲେ ଆର୍ ବାହାରତେ ରସି ହେଇଥିଲେ ଆମେ 8 କିଲୋ 9 କିଲୋ ଆଦାୟ ହେଲେ ଆମେ ବଲ ଚଲବୁଛେ। ଆର୍ ଗ୍ରୁପ ଲୋକ ମାନେ ଆମର ଆଦାୟ ପଇସା ଆଦାୟ ହେଲେ ଆମେ ବ୍ୟାଙ୍କ ନେଇକିନା ବାନ୍ଧବୁଛେ। କିଛି ନାଇଁ କରିଥିଲୁ, ପଇସା ପତ୍ର ଅସୁବିଧା ହେଇଥିଲା ତ ଆମର ଗ୍ରୁପ ମାନେ ବନ୍ଦ ହେଇଗଲା। ଏବେ ଆର୍ ଚତୁ ଚାଷ ହେଲା ଆଦାୟ ହେଲେ ଠିକ୍ ଆସିଛେ।
700 ଟଙ୍କା ମଞ୍ଜି ହାଣିଥିଲୁ। ମଞ୍ଜି ହାଣିଲାରୁ ସେଠି ମଞ୍ଜି ଛତୁ କଲା ପରେ 3500 ଟଙ୍କା ବିକିଲୁ। ଏଥର ଆରୁ 11 ଜଣ ମହିଳା ମିଶିକିନା 2000 ଟଙ୍କା ମଞ୍ଜି କିଣିଛୁ। ସେଠିରୁ ଦିନକୁ 7 କେଜି 8 କେଜି ଛତୁ ବାହାରୁଥିଲା। ବାହାରିଲାରୁ ବିକିଲୁ। ଏତେ ଆର ଥରେ ହେଲେ ଆରୁ ବିକିବୁ।
ଛତୁ ଚାଷ କରି ମହିଳାମାନେ ହୋଇପାରିଛନ୍ତି ସଶକ୍ତ। ଜିଲ୍ଲାପାଳ ବି ଦେଇଛନ୍ତି ସେମାନଙ୍କ ଦକ୍ଷତା ବିକାଶର ପ୍ରତିଶ୍ରୁତି।
ଏଇଟା ଗୋଟେ ଉଦାହରଣ ପରି ହେଇଗଲା। ସମସ୍ତେ ମାନେ ଆମର ଏଇଠି ଦେଖିକିରି ଆମର ଉମରକୋଟରେ ମଧ୍ୟ ୟାଙ୍କର ଗ୍ରୁପ ଦେଖିକି ସମସ୍ତେ ବାହାରେ ମଧ୍ୟ ସେମାନେ ଛତୁ ଚାଷ ତିଆରି କରିବା ପାଇଁ ମଧ୍ୟ ସବୁ ପ୍ରସ୍ତୁତ ହେଲେଣି। ଆଉ ସରକାରଙ୍କ ତରଫରୁ ଏମାନଙ୍କୁ ଆମେ ବ୍ୟାଙ୍କ ଲିଙ୍କେଜ ଆଉ ଟିକେ ବ୍ୟାଙ୍କ ଲିଙ୍କେଜ କରେଇକି ଆଉ ଅଧିକା ଯେମିତି ସହାୟତା କରିପାରିବା।
ଯେଉଁ ବିକ୍ରି କରୁଛନ୍ତି ଦୈନିକ ସେମାନେ ପ୍ରାୟ 200ରୁ 250 ଟଙ୍କା ଲେଖା ସେମାନେ ତାର ଲାଭ ପାଉଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଉଦାହରଣ ସୃଷ୍ଟି କରିଛି ଏବଂ ଆମେ ଆଶା କରୁଛୁ ଏମାନଙ୍କର ଆଉ ଟିକେ ଦକ୍ଷତା କେମିତି ବିକାଶ କରିପାରିବୁ, ଯଦ୍ୱାରା ସେମାନେ ନିଜେ ସେଥିରେ ଅନୁପ୍ରାଣିତ ହେବେ ଏବଂ ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଅନୁପ୍ରାଣିତ କରିପାରିବେ।
ସରକାରଙ୍କ ସହାୟତା ଯୋଗୁଁ ବଦଳିଛି ମହିଳାଙ୍କ ଆର୍ଥିକ ଜୀବନର ଚିତ୍ର। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଚାଲିଛି ସପ୍ତମ ରାଜ୍ୟସ୍ତରୀୟ ଇନ୍ସପାୟାର ଆୱାର୍ଡ ମାନକ ବିଜ୍ଞାନ ମେଳା। ଏଥିରେ ବିଭିନ୍ନ ଜିଲ୍ଲାରୁ ସ୍କୁଲରୁ ମନୋନୀତ 278ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। କୁନି ବୈଜ୍ଞାନିକଙ୍କ କେତେକ ପ୍ରକଳ୍ପକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। କୃତି ପ୍ରତିଯୋଗୀ ପୁରସ୍କୃତ କରାଯିବା ସହ ପ୍ରକଳ୍ପକୁ ଜାତୀୟ ସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ।
ଏଟିଏମ୍ ଲୁଟ୍ ରୋକିବ ନୂଆ ଟେକ୍ନୋଲୋଜି। ଏଟିଏମ୍ରେ ମେସିନ୍ ଭାଙ୍ଗିବା ମାତ୍ରେ ସଟର ପଡ଼ି କରେଣ୍ଟ ଚାର୍ଜ ହେବ। ବିଦ୍ୟୁତ୍ ଝଟକା ଖାଇ ପଡ଼ିଯିବ ଚୋର। ଆଉ ନିକଟସ୍ଥ ଥାନା ଓ ବ୍ୟାଙ୍କ ଶାଖାକୁ ପହଞ୍ଚିଯିବ କୋଡ୍। ପୁରୀ ଜିଲ୍ଲା ସ୍କୁଲରେ ଚାଲିଥିବା ରାଜ୍ୟସ୍ତରୀୟ ଇନ୍ସପାୟାର ଆୱାର୍ଡ ନାମକ ବିଜ୍ଞାନ ମେଳାରେ ଏଭଳି ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି ଜଗତସିଂହପୁର ଜୟସୋଲ ହାଇସ୍କୁଲର ଛାତ୍ରୀ ସ୍ୱୀକୃତି। ସେଭଳି ସରକାରୀ ଚାଉଳ ଯୋଗାଣରେ ସ୍ୱଚ୍ଛତା ଓ ସମୟ ବଞ୍ଚାଇବା ପାଇଁ ଭଦ୍ରକର ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପ ପ୍ରଶଂସନୀୟ ହୋଇଛି।
ଆଜିକାଲି ଏଟିଏମ୍ ରବରି ବହୁତ ହେଉଛି, ତେଣୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଏଇ ପ୍ରୋଜେକ୍ଟଟା ତିଆରି କରିଛୁ। ଯେକୌଣସି ଲୋକର ଏଟିଏମ୍ କାର୍ଡ଼ରେ ଏଟିଏମ୍ ଡୋର୍ଟା ଖୋଲିପାରିବ। ତାପରେ ସେ ବ୍ୟକ୍ତି ଜଣକ ପ୍ରବେଶ କରିସାରିଲା ପରେ ଡୋର୍ଟା ଆପେ ଆପେ ବନ୍ଦ ହେଇଯିବ। ଯଦି କୌଣସି ଏଟିଏମ୍ ରବର ଖରାପ ଉଦ୍ଦେଶ୍ୟ ନେଇ ବା ଏଟିଏମ୍ରୁ ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ ଏଟିଏମ୍ ଭିତରକୁ ପ୍ରବେଶ କଲା, ତାହେଲେ ସେ ଏଟିଏମ୍କୁ ଭାଙ୍ଗିବା ମାତ୍ରେ ଗୋଟେ ସଟର ଆପେ ଆପେ ପଡ଼ିଯିବ, ଯାହା ସେଇ ସଟର ମଧ୍ୟରେ ସେ ଆବଦ୍ଧ ହେଇକି ରହିଯିବ।
ମଲ୍ଟି ଫଙ୍କସନ୍ ରାଇସ୍ ATM ଏହା ଗରିବ ଲୋକମାନଙ୍କ ପାଇଁ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ କରିଥାଏ। ପ୍ରଥମେ ଭାରତ ସରକାରଙ୍କ ଦ୍ୱାରା ଏଟିଏମ୍ଟି ଗୋଟେ ପ୍ରସ୍ତୁତ କରାଯାଇଥିବ ଏହିପରି ଭାବରେ, ଏବଂ ସେ ଏଟିଏମ୍ଟି ବିନିମୟରେ ଏବଂ ବାୟୋମେଟ୍ରିକ୍ ସିଷ୍ଟମ୍ରେ ସେଠୁ ତାର ଚାଉଳ ନେଇଯିବ। ଏବଂ ସେ ଦ୍ୱିତୀୟ ସୁବିଧାଟି ହେଉଛି, ଯଦି କୌଣସି କାରଣ ଲୋକଟି ଟାୟାର୍ଡ଼ ଅନୁଭବ କରିଥାଏ କିମ୍ବା ଶୋଷିଲା ହୋଇଥାଏ, ତେବେ ସେଠୁ ଶୁଦ୍ଧ ଜଳ ମଧ୍ୟ ପାଇପାରିବ।
ବର୍ଜ୍ୟ ପ୍ଲାଷ୍ଟିକକୁ ନେଇ ଗଜପତି ଜିଲ୍ଲା ଛାତ୍ରୀ ସେରେଲିନ୍ ଭଟ୍ଟ ପ୍ରସ୍ତୁତ କରିଛନ୍ତି ଡଙ୍ଗା। କାର୍ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ smart car with eye sensor, ହାତୀ ମୃତ୍ୟୁ ରୋକିବା ପାଇଁ ପ୍ରସ୍ତୁତ ପ୍ରକଳ୍ପକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ବିଜ୍ଞାନ ମେଳାରେ ପ୍ରଦର୍ଶିତ ପ୍ରକଳ୍ପକୁ ଘରୋଇ କମ୍ପାନୀ ଓ ସରକାରୀ କାର୍ଯ୍ୟରେ ଉପଯୋଗ କରିପାରିବେ ବୋଲି କହିଛନ୍ତି ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ।
ଫୋପାଡ଼ି ଯାଇଥିବା ପ୍ଲାଷ୍ଟିକ୍ ବୋତଲକୁ ପୁନଃ ବ୍ୟବହାର ଡଙ୍ଗା ତିଆରି କରାଯାଇଛି। ଏହାର କାରଣ ହେଉଛି, ଲୋକମାନେ ପ୍ରାୟତଃ ବନ୍ୟା ବାତ୍ୟା ହେଉଥିବା ସମୟରେ କୁଆଡ଼େ ଯାଇପାରୁନାହାନ୍ତି କି ଅନ୍ୟ ସ୍ଥାନକୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁନାହାନ୍ତି। ସେତେବେଳେ ଯେପରିକି ସହଜ ଉପାୟରେ ଯାଇପାରିବେ କି ରହିପାରିବେ, ସେତେବେଳେ ତାହାର ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି।
ଏଇଟା ପୁରା ଯାଇ, ହଁ, ବହୁତ ଭଲ ଅଛି। ଆଉ ଏବେ ଆଜି ଯେଉଁ ଆମେ କଥା ହେଉଥିଲୁ, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍, ସେ କହିଥିଲେ ଗୋଟେ ଆଇଡ଼ିଆ ଯେଉଁ ଗତ ବର୍ଷ ହେଇଥିଲା ସେଟାକୁ କମର୍ସିଆଲ ହେଇସାରିଛି। ତ ଏମିତି ପୁରା ଦେଶର ଅଛି, ଯେଉଁ ଯେଉଁ ଭଲ ଥିବ ନିଶ୍ଚୟ ତାଙ୍କୁ ଅନ୍ୟମାନେ ବି ଆଇଡ଼ିଆ ନେଇପାରିବେ ତାଠୁ।
ଶନିବାର ଏହି ବିଜ୍ଞାନ ମେଳା ସରିବ। ଏହାପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ପ୍ରକଳ୍ପକୁ ଜାତୀୟ ସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।